ପୁରୀ ଜିଲ୍ଲା ନିମାପଡ଼ାରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ନିମାପଡ଼ା ପଥ ଉତ୍ସବ। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଅନନ୍ୟ ଝଲକ ଦେଖିବାକୁ ମିଳିଥିଲା। ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିମାପଡ଼ା ଜୟଶ୍ରୀ ଛକଠାରୁ ଆରମ୍ଭ ହୋଇଥିଲା ଏହି ପଥ ଉତ୍ସବ ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାଇଥିଲା। ରଙ୍ଗୀନ ଶୋଭାଯାତ୍ରା ସହ ଅଞ୍ଚଳର ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ। ପଥ ଉତ୍ସବ ଅବସରରେ ସମଗ୍ର ନିମାପଡ଼ା ଉତ୍ସବ ମୁଖର ପରିବେଶରେ ରଙ୍ଗାଯାଇଥିଲା। ପାଲା, ଦାସକାଠିଆ, ଘୋଡ଼ା ନାଚ, ମୟୂରଭଞ୍ଜ ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ସଂକୀର୍ତ୍ତନ, ଘଣ୍ଟମାଦଳ ଓ ପାଇକ ନୃତ୍ୟ ଭଳି ଲୋକକଳା ଦର୍ଶକଙ୍କ ମନମୁଗ୍ଧ କରିଥିଲା। ଲୋକ କଳାକାରମାନଙ୍କର ଆକର୍ଷଣୀୟ ପ୍ରଦର୍ଶନୀ ପଥ ଉତ୍ସବକୁ ଆହୁରି ଜୀବନ୍ତ କରିଦେଇଥିଲା। ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓଡ଼ିଆ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ଓ ପ୍ରଚାର ପାଇଁ ଏପରି ପଥ ଉତ୍ସବ ଆବଶ୍ୟକ ବୋଲି କହିଥିଲେ। ଏହା ସହ ଯୁବପିଢ଼ିକୁ ନିଜ ମାଟିର କଳା ଓ ସଂସ୍କୃତି ସହ ଯୋଡ଼ି ରଖିବାରେ ଏପରି କାର୍ଯ୍ୟକ୍ରମ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ମତ ଦେଇଥିଲେ।
ଦେଖନ୍ତୁ, ଗତ ଥର ଆମେ ଉତ୍କର୍ଷ ନିମାପଡ଼ା ଆରମ୍ଭ କରିଥିଲେ। ଉତ୍କର୍ଷ ନିମାପଡ଼ାରେ ଆମେ ସବୁ ବିଭାଗରେ କେମିତି ଆମ ନିମାପଡ଼ା ଉତ୍କର୍ଷତାର ଶିଖରରେ ପହଞ୍ଚିବ, ତା ପାଇଁ ପ୍ରଚେଷ୍ଟା କରିବା ବୋଲି ଫିଡ଼ବ୍ୟାକ୍ ଜନସାଧାରଣଙ୍କଠୁ ନେଇଥିଲେ। ଏଥର ବିକାଶର ଉତ୍ସବ ମାନିବା ଏବଂ ଅନେକ କାର୍ଯ୍ୟକ୍ରମ ଯେଉଁ ନିମାପଡ଼ାରେ ହେବ, ସେଥିରେ ଜନତାଙ୍କର ଭାଗିଦାରୀର ଆବଶ୍ୟକତା ଅଛି। ଆଜି ପଥ ଉତ୍ସବ ମାଧ୍ୟମରେ ଆମେ ଉତ୍କର୍ଷ ନିମାପଡ଼ାର ମାସ୍କଟ ଉନ୍ମୋଚନ କଲୁ ଏବଂ ଯାହା ଆମେ ପ୍ରତିଭାଗୀମାନଙ୍କୁ ଦେବୁ, ତାଙ୍କର ଆମର ମେଡ଼ାଲ, ଟୋପି, ଟି ସାର୍ଟ, ମାରାଥନ୍ ପାଇଁ ଯାହା ଦରକାର ଆମେ ତାହା ଆରମ୍ଭ କଲୁ। ଦୁଇ ବ୍ଲକରେ ଦୁଇଟି ମାରାଥନ୍ ହେବ ଏବଂ ପ୍ରତି ପଞ୍ଚାୟତରେ ସ୍ପୋର୍ଟସ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ବିକାଶର ବାର୍ତ୍ତା ଦିଆଯିବ ଏବଂ ପ୍ରତି ପଞ୍ଚାୟତରେ ମହିଳାଙ୍କ ପାଇଁ ସାଇକେଲ ଏବଂ ପୁରୁଷଙ୍କ ପାଇଁ ଫୁଟବଲ ଆଉ କ୍ରିକେଟର ଖେଳ ହେବ। ବିକାଶର ବିତର୍କ ପ୍ରତି କଲେଜରେ ହେବ ଏବଂ ଯେଉଁ ପ୍ରତିଭାଗୀମାନେ ବିଜେତା ହେବେ, ସେମାନଙ୍କୁ ଉତ୍କର୍ଷ ନିମାପଡ଼ାର ଆମ୍ବାସଡ଼ର ହିସାବରେ ତାଙ୍କର ଦାୟିତ୍ୱ ଉତ୍କର୍ଷ ନିମାପଡ଼ାର ଟିମ୍ ନେବ ଏବଂ ଇଏ ଏକ ଜନସାଧାରଣ ଏବଂ ପ୍ରଶାସନର ମିଳିତ ଉଦ୍ୟମ। ଆଜି ପଥ ଉତ୍ସବରେ ଯେଉଁମାନେ ଲୋକକଳାର ବନ୍ଧୁମାନେ ଯେଉଁଭଳି ଢଙ୍ଗରେ ଯୋଗ ଦେଲେ, NCC, scout guides, Sunday ଛୁଟି ଦିନରେ ଅଧିକାରୀମାନେ ବି ଯେଭଳି ଭାବେ ଯୋଡ଼ି ହେଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉତ୍କର୍ଷ ନିମାପଡ଼ାର ଅଧ୍ୟକ୍ଷା ହିସାବରେ। ଏବଂ ଆଗକୁ ଇଏ ଏକ ବିକାଶର ଉତ୍ସବ ଭାବେ ଆମେ ପାଳିବା। ଯେଉଁ 3, 4, 5 ଯାଏ ପ୍ରଧାନମନ୍ତ୍ରୀଙ୍କ ଅଷ୍ଟେରିଟି ମେଜରକୁ ଧ୍ୟାନରେ ରଖି ଆମେ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବା ପାଇଁ ଗାଁକୁ ନେବା ଏବଂ ଯେଉଁଥିରେ ଆମ ଲୋକଙ୍କର ଲାଭ ହେବ, ଯେଉଁଥିରେ ଆମ ଅଞ୍ଚଳର ଉତ୍କର୍ଷତା ପ୍ରମାଣିତ ହେବ, ତାକୁ ହିଁ ଏ ବର୍ଷର ବ୍ରାଣ୍ଡ ଆମ୍ବାସଡ଼ର ବୋଲି ଘୋଷଣା କରାଯିବ। ସବୁ ଖେଳର 4 ତାରିଖରେ ବାରବାଟୀ ପଡ଼ିଆରେ ତାର ଫାଇନାଲ ହେବ। ସେଥିରେ ଆମ ରାଜ୍ୟର କ୍ରୀଡ଼ା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେବେ। ନାଇଁ, ପଥ ଉତ୍ସବ ସବୁ 3 ମାସରେ ଥରେ ହେବା କଥା, ନିମାପଡ଼ାରେ ଆରମ୍ଭ ହେଇଛି। ସମସ୍ତ ସିଜିନ୍ ପୂର୍ବରୁ ଥରେ ନିମାପଡ଼ା ଜନସାଧାରଣ ପ୍ରଥମ ରବିବାର ହେଉ କିମ୍ବା ଦ୍ୱିତୀୟ ରବିବାର ହେଉ, ପଥ ଉତ୍ସବରେ ସାମିଲ ହେବା ପାଇଁ ମୁଁ ଆହ୍ୱାନ କରିବି। ନିଜ କାମ ଜଞ୍ଜାଳ ଭିତରୁ ବାହାରି ସମସ୍ତେ ଏକ ଉତ୍ସବ ମନେଇବା, ଇଏ ପଥ ଉତ୍ସବର ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।